ବିକଳ ଆତ୍ମାର ଆନନ୍ଦ କଷ୍ଟରେ ମରି ଯାଇଥିବା ପିତାଙ୍କ ବିକଳ ଆତ୍ମାର ଲୀଳା ପ୍ରତିଶୋଧ ଲୀଳା। ଦିନେ ନିଆଁ ଜଳିବ, ଜଳିବ, ଜଳିବ। ଦିନେ ନିଆଁକୁ ଜଳେଇ ଗଳେଇ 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 ବିଦାୟ ହୁଅ ଦେବଂଶୀ। କିଏ ଭଣଜା ଦୁର୍ଯ୍ୟୋଧନ, ଠିକ ସମୟରେ ତୁମେ ମତେ ଦେଖା କରିଛ ଭଣଜା। ଗୋଟାଏ ନୀଳ ସୁଯୋଗ ତୁମରି ପାଇଁ ଅନୁଶୀଳନ କରୁଥିଲି।
ତାହେଲେ କଣ ପସନ୍ଦ କରୁଛନ୍ତି ମାତ୍ର?
କେବଳ ସେହି ପାଣ୍ଡବଙ୍କ ବିଚାର।
ସେଟା ହିଁ ମୋର ପ୍ରକୃତ ବିଚାର। ତଥାପି
ତଥାପି ଶ୍ରୀକୃଷ୍ଣ ସାହାଯ୍ୟରେ ନିଜର ଭାଇ ଭାଇରେ ଗୋଟାଏ ବିରୋଧ ସୃଷ୍ଟି କରିବା ଅସୁନ୍ଦର ହେଲା ଭଣଜା। ଯଦି ପାଣ୍ଡବ ଏ ଯୁଦ୍ଧରେ ହସ୍ତିନାକୁ ସମର୍ଥନ କରିଥାନ୍ତେ, ତେବେ ଆଜି ଏ ଅପଦସ୍ଥ ନଥିଲା ଭଣଜା। ଏଣୁ
ବିହିତ ପ୍ରତିକାର କରିବାକୁ ଚାହେଁ ମାମାଶ୍ରୀ। ନତୁବା କଂସ।
ଆଜି ଯେ କୁମାର ଉତ୍ସବ, ହସ୍ତିନାର ଘରେ ଘରେ ଏବଂ ପୁରେ ପୁରେ ଆନନ୍ଦ ଲହରୀ।
ଭାଇଙ୍କର ଗୁପ୍ତ ପରାମର୍ଶ ଥିଲା, ସେଥିରେ ସେ ଆତ୍ମହରା ହୋଇ
ତୁମେ ସେ ଗଭୀର ରହସ୍ୟ କରିପାରିବ ନାହିଁ। କହିବେ କେବଳ ମମ ଶ୍ରୀ ଆଉ ଶ୍ରୀ ଦୁର୍ଯ୍ୟୋଧନ। ସିଦ୍ଧାନ୍ତ ମୁଖରୁ ଶୁଣିছে ଯୁଧିଷ୍ଠିର ଭାଇଙ୍କ ସହ ଆପଣ ଆସିବେ ବାବାଙ୍କ ଦର୍ଶନ।
ସତେ ସୁଟକ ବଳଟା ସୁଟକ ଏହି ସୁଯୋଗରେ ପଶା ଖେଳଟି ଖେଳେଇ ପାଣ୍ଡବଙ୍କୁ ପରାସ୍ତ କରେଇବା। ବସନ୍ତୁ, ବସନ୍ତୁ ଭଣଜା ବାବା, ବସନ୍ତୁ, ବସନ୍ତୁ।
ଆଜିର ମହାବୀର ଅଗ୍ରଜ ହସ୍ତିନାପତି ବିଭୋର ମନେ ହୁଏ ଆଜିର ଏହି ଉତ୍ସବରେ ଯୁଧିଷ୍ଠିର ଭାଇଙ୍କ ସହ ଦୁର୍ଯ୍ୟୋଧନ ହେବ କ୍ଷତ୍ରିୟ।
ଠିକ କଥା କହିଛ ଭଣଜା। ଆଜି ଯେ ଯାତ୍ରା ଉତ୍ସବ, ପୁଣି ଯେ ଖେଳିବାର କଥା। ବାବା ଯୁଧିଷ୍ଠିର, ଏଥିରେ ଆପଣଙ୍କ ମତାମତ କଣ ବାବା?
ଏ ଭିତରେ ପଶା ଖେଳ ଉଚିତ ନୁହେଁ ମା।
ଭୁଲ କହିଲ ଭଣଜା ଯୁଧିଷ୍ଠିର, ଭୁଲ କହିଲ। ସରିତାକୁ ସରିତା ଖେଳିବା ଥିଲେ ମନ୍ଦ କଣ? ଏ ତ ଗୋଟେ ମୌଜ ମଜଲିସ ନା। ଏ ରାଜାକୁ ରାଜା ରାଜା ପୁଅ।
ଜୟ ଶ୍ରୀ।
ତୃତୀୟ ଥର ଲାଗି ପୀଢ଼ କରନ୍ତୁ।
ପୀଢ଼ ଲାଗି ନାହିଁ ଆଉ କିଛି। ତୃତୀୟ ଦାନରେ ମୁଁ ସର୍ବସ୍ୱ ହାରିଛି। ଅବଶିଷ୍ଟ ମାତ୍ର ଆମ୍ଭେ ପାଞ୍ଚ ଭାଇ ଏବଂ ଅଙ୍ଗଭୂଷଣ।
ଠିକ ଅଛି ବଳଦା, ଏଇଥର ଆପଣ ଓଲଟା ଦାନ ମାଗନ୍ତୁ ନା। ଓଲଟା ଦାନ।
ହେଉ, ଫୁଟାନ୍ତୁ ମାମୁଁ, ହେଲା ମୋର ପଞ୍ଚମ ଦାନ।
ପକାଇଲି ପଶା କାଠି।
ହେଉଛନ୍ତି ଆଇ ବାବା, ସବୁ ତ ଭାଗ୍ୟର ଅଭିନୟ। ଭଲ ଯୁଧିଷ୍ଠିର।
କ୍ରୋଧ ସମ୍ବରଣ କର ଭାଇ। ଭାରିଜା ପୁରୁଷଙ୍କ ଅଙ୍ଗଲକ୍ଷ୍ମୀ ଅପରାଧୀର କରୁଣରୁ ପୂର୍ଣ୍ଣ ରତି ଘୃତ ସମ୍ପତ୍ତି ଫେରାଇ ଆଣିବ।